ବିରୋଧୀ ଖରାପ ପ୍ରଦର୍ଶନ ଲଗାତାର ଭାବରେ କରୁଛନ୍ତି ଏବଂ ଉପନିର୍ବାଚନ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ ପ୍ରତ୍ୟେକ ଥର ସେମିତି ପରିଣାମ ନେଇକି ଆସୁଛି ଏବଂ ବିଜୁ ଜନତା ଦଳ ଏକମାତ୍ର ଦଳ ଏବଂ ନବୀନ ପଟ୍ଟନାୟକଙ୍କର ସମକକ୍ଷ ନେତା ନା କଂଗ୍ରେସରେ ଦେଖିବାକୁ ମିଳୁଛି, ନା ଭାରତୀୟ ଜନତା ପାର୍ଟିରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା, ନା ତିଆରି କରାଯାଇପାରିଲା। ଶ୍ରୀଯୁକ୍ତ ଗୌତମ ରାୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଇଏ ହେଉଛି ଏକ ବଡ଼ ପ୍ରଶ୍ନ ଯେ ନବୀନ ପଟ୍ଟନାୟକଙ୍କର ସମକକ୍ଷ ନେତା ଆପଣ ତିଆରି କରିପାରିଲେ ନା କଂଗ୍ରେସ ତିଆରି କରିପାରିଲା? ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ତା ନୁହଁ, ଇଏ ହେଉଛି ଗୋଟେ ନବୀନ ପଟ୍ଟନାୟକ ରାଜନୀତିକୁ ଆସିବା ପୂର୍ବରୁ ତାଙ୍କର କ'ଣ ପରିଚୟ ଥିଲା? ବିଜୁ ପଟ୍ଟନାୟକଙ୍କ ପୁଅ, ଏତିକି ତ ପରିଚୟ। ଆଉ କ'ଣ? ଯେହେତୁ ଗୋଟେ ମେଣ୍ଟର ସିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଗଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ, ଏକାଦିକ୍ରମେ ମେଣ୍ଟ ରହିଲା 9 ମସିହା ପର୍ଯ୍ୟନ୍ତ, 9 ପରଠୁ ମଧ୍ୟ ଏକଲା ସେ କରୁଛି, ଏକଲା କରୁଛି ବିଜେଡ଼ି ସରକାର। ସରକାରଟାରେ ଲଗାତାର 5 ଟର୍ମର ମୁଖ୍ୟମନ୍ତ୍ରୀ ଭାବରେ ରହିଲା ପରେ ସ୍ୱାଭାବିକ ଭାବରେ ଜଣଙ୍କର ନେତୃତ୍ୱ ସୁଦୃଢ଼ ହେବ ଏବଂ ତାଙ୍କର ଗୋଟେ ନିଜସ୍ୱ ପରିଚୟ ସେ ସୃଷ୍ଟି କଲେ, ଓଡ଼ିଶାରେ ମଧ୍ୟ ଭୋଟ ବ୍ୟାଙ୍କ ମଧ୍ୟ ଗୋଟେ ସୃଷ୍ଟି କଲେ। ଭାରତୀୟ ଜନତା ପାର୍ଟି
ଆପଣଙ୍କୁ କିଏ ମନା କରିଥିଲା? ଆପଣ ତ ତାଙ୍କ ସହିତ ଗଠବନ୍ଧନରେ ଥିଲେ।
ନା, ହଁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ସର୍ବଭାରତୀୟ ଦଳ। ଏଠି ପରମାନେଣ୍ଟ ଲିଡର କେହି ନାହାନ୍ତି। ସମୟ ଚକ୍ରରେ ଆବଶ୍ୟକତାକୁ ନେଇ ନିଜ କର୍ମ ପରିଶ୍ରମ ଫଳରେ ନରେନ୍ଦ୍ର ମୋଦି ସାଧାରଣ ପରିବାରରୁ ଆସୁଛନ୍ତି। ସିଏ କେଉଁ ତାଙ୍କ ପଛରେ କିଛି ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ନାହିଁ। ସିଏ ଆଜି ଦେଶର ସର୍ବୋଚ୍ଚ ନେତା, ପ୍ରଧାନମନ୍ତ୍ରୀ ହେଇକି ଅଛନ୍ତି। ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ଯିଏ ହୁଅନ୍ତୁ, ଏମାନେ କୁ ପାର୍ଟି ବାଛି ଦେଉଛି, ନେତୃତ୍ୱ ଦେଉଛି। ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ସାଧାରଣ ପରିବାରରୁ ଆସିଛନ୍ତି ଏବଂ ତାଙ୍କ ନିଜସ୍ୱ ପ୍ରଚେଷ୍ଟା ଏବଂ କାର୍ଯ୍ୟକ୍ରମ ଭିତରେ ସେମାନେ ନିଜକୁ ନେଇକି ସେଇ ଜାଗାରେ ପହଞ୍ଚେଇଛନ୍ତି। ଥରେ ସୁଯୋଗ ତ ଆସିଲେ ତାଙ୍କ ପାଖରେ କ'ଣ ପାରିବାର ପଣିଆ ଅଛି, ତାଙ୍କର କ'ଣ
ସେ ସୁଯୋଗ ସୃଷ୍ଟି କରିବା ଦାୟିତ୍ୱ କାହାର?
ନିଶ୍ଚୟ ସେଥିପାଇଁ ଟିକେ ସମୟ ନିଶ୍ଚୟ ଦରକାର। ଆପଣ
ବିଷ୍ଣୁ ସେଠୀ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି। ବିଷ୍ଣୁ ସେଠୀ, ଆଉ କେତେ ସମୟ ଦରକାର ଆପଣଙ୍କୁ?
ଏବଂ ଆମେ ସେଇ ଦିଗରେ ଆଗକୁ ଯାଉଛୁ।
ବିଷ୍ଣୁ ସେଠୀ, ଆପଣ ଆଗକୁ କେବେ ଯିବେ, କେବେ ଜିତିବା ଶିଖିବେ, କେତେ ସମୟ ଦରକାର ମତେ କୁହନ୍ତୁ।
ଦେଖନ୍ତୁ, ଗୋଟେ ଉପନିର୍ବାଚନର ଫଳାଫଳ ଏକ ସ୍ଥାନୀୟ କ୍ଷେତ୍ରର ଫଳାଫଳ ଉପରେ ନିର୍ଭର କରେ ଏବଂ ସେଇ ବିଜେପି ତିର୍ତ୍ତୋଲରେ ଯାହା, ସେଇ ବିଜେପି ବାଲେଶ୍ୱରରେ ସେୟା ବି। ବିଜେଡି ବାଲେଶ୍ୱରରେ ଯାହା, ସେଇ ବିଜେଡି ତିର୍ତ୍ତୋଲରେ ସେୟା।
ରମାକାନ୍ତ ଭାଇ, ଆପଣଙ୍କର ଜିତିବାର ଯେଉଁ ଫର୍ମୁଲା ଏବଂ ପ୍ରତିପକ୍ଷକୁ କେବେ ଦୁର୍ବଳ ନ ଭାବିବାର ଯେଉଁ ଜିଦ୍, ଯେଉଁ ଲଢ଼ିବାର ଯେଉଁ ମାନସିକତା, ଇଏ ହିଁ ଆପଣଙ୍କର ସଫଳତାର ମୂଳମନ୍ତ୍ର ନା ଆଉ କିଛି ଅଛି? ଆଉ ଗୌତମ ରାୟ ତ କହୁଛନ୍ତି ଯେ ବଢ଼ିଆ ଆପଣ ଇଲେକ୍ସନ ମ୍ୟାନେଜ କରିପାରୁଛନ୍ତି, ଯାହା ଭାରତୀୟ ଜନତା ପାର୍ଟି ବୋଧହୁଏ କରିପାରୁନି, କଂଗ୍ରେସ ବୋଧହୁଏ ବିଲକୁଲ କରିପାରୁନି।
ଦେଖନ୍ତୁ ଭବାନୀ ବାବୁ, ଗୌତମ ଭାଇ ନିଜେ ସ୍ୱୀକାର କଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସୁଦକ୍ଷ ନେତା ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସେ 20 ବର୍ଷ କାଳ ଠିକ ସେ ପରିଚାଳନା କରୁଥିବା ଯୋଗୁଁ ଆଜି ବିଜେଡି ରାଜ୍ୟରେ ଜିତି ଚାଲିଛି। ଏ ହଉଛି ଗୋଟିଏ କଥା, ସେ ନିଜେ ବି ମଧ୍ୟ ସ୍ୱୀକାର କରୁଛନ୍ତି। ମୋର କହିବା କଥା, ମୁଁ ତ କହିସାରିଛି, ସବୁ ମ୍ୟାନେଜମେଣ୍ଟ ପ୍ରୋସେସଠୁ ଆରମ୍ଭ କରିକିରି ଜିତିବାର ପ୍ରୋସେସଠୁ ଆରମ୍ଭ କରି ସବୁ ଠିକ, ସବୁ ଜାଗାରେ ବିଜେଡି ବହୁତ ଆଗରେ ଅଛି। ଗୋଟିଏ କଥା ମୁଁ କହିବି, ଯୋଉ ଆପଣଙ୍କର କ୍ୱେଶ୍ଚିନ୍ ଥିଲା ଯେ ବିରୋଧୀ କାହିଁକି ଜିତି ପାରୁନାହାନ୍ତି, ମୁଁ ଗୋଟିଏ କଥା କହିବି ଭାରତୀୟ ଜନତା ପାର୍ଟି କଥା। ଭାରତୀୟ ଜନତା ପାର୍ଟିରେ ଲିଡର ନାହାନ୍ତି, କିନ୍ତୁ ଗୌତମ ଭାଇ ନିଜେ ଜାଣିଥିବେ ଭାରତୀୟ ଜନତା ପାର୍ଟିରେ ଏବେ କଣ ଚାଲିଛି। ତିର୍ତ୍ତୋଲରେ ଆପଣ କୁହନ୍ତୁ, ବର୍ତ୍ତମାନ ଲଢେଇ କୋଉ 23,000 ଭୋଟ ଡିଫରେନ୍ସ ହେଲାଣି। ସେଠି ଲଢି ଜିତିବା ପାଇଁ ଲଢୁନାହାନ୍ତି, ସେଠି ପାର୍ଟିସିପେସନ ପାଇଁ ଲଢୁଛନ୍ତି। ଏବଂ ବର୍ତ୍ତମାନ ଯୋଉମାନେ ଦାୟିତ୍ୱ ନେଉଛନ୍ତି, ମୁଁ ତ ଆଗରୁ କହିସାରିଥିଲି, ଭାରତୀୟ ଜନତା ପାର୍ଟିର ଅଲରେଡି ବିକ୍ରି ସରିଛି, ବ୍ରୋକର ମାନେ ହିଁ ଏଠି ଦାୟିତ୍ୱ ନେଉଛନ୍ତି, ସୁଦକ୍ଷ ନେତାମାନଙ୍କୁ ଦାୟିତ୍ୱ ଦିଆଯାଉନି। ତେଣୁ ଏଇଟା ତ ମୁଁ ଆଗରୁ କହିଛି, ଏବେ ବି ମଧ୍ୟ କହୁଛି। ତେଣୁ ତାଙ୍କ ମ୍ୟାନେଜମେଣ୍ଟ ତିର୍ତ୍ତୋଲରେ ସେମାନେ ଲଢିବା ପାଇଁ ଜିତୁଥିଲେ, ଜିତିବା ପାଇଁ
ମାନେ ଲୁଜିଂ ବ୍ୟାଟଲ ଲଢୁଥିଲେ, ଲୁଜିଂ ବ୍ୟାଟଲ ଲଢୁଥିଲେ,
ଜିତିବା ପାଇଁ ଲଢୁଥିଲେ। ତ ମୋର ଏଇଟା ଗୋଟେ ବଡ କ୍ୱେଶ୍ଚିନ୍ ତାଙ୍କ ପାଇଁ ରହୁଛି। ଦ୍ୱିତୀୟତଃ, ସେମାନେ ଖାଲି ଉପରେ ହାୱା କରିକିରି, ମିଡିଆରେ ହାୱା କରି, ସୋସିଆଲ ମିଡିଆରେ କରି, ହଁ ଆମେ ଏଇଟା କରୁଛୁ, ଏଇଟା ଜିତିବୁ, ଏଇଟା କରିବୁ, ବଟ୍ ତାଙ୍କର ମ୍ୟାନେଜମେଣ୍ଟ ମୁଁ ନିଜେ ଥିଲି, 2019 ମସିହାରେ ଲଢିଲା ବେଳେ।
ବିଷ୍ଣୁ ସେଠୀ, ବଡ ସଙ୍ଗୀନ ଅଭିଯୋଗ ଡକ୍ଟର ରମାକାନ୍ତ ଭୋଇ ଆଣୁଛନ୍ତି, ଯିଏ ଆପଣଙ୍କର ପୂର୍ବତନ ସହଯୋଗୀ ଥିଲେ, ଯେ ହାୱାରେ ହୁଏତ ରାଜନୀତି ହେଇଯାଇପାରେ, ହାୱାରେ ଭୋଟ ହୁଏନି। ଏକଥା ତ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରୁ ସଂକେତ ପାଇଗଲା।
ମତେ ପଚାରୁଛନ୍ତି?
ଆଜ୍ଞା, ବିଲକୁଲ ଆପଣଙ୍କୁ।
ରମାକାନ୍ତ ଭାଇ ବର୍ଷେ ତଳେ କଣ କହୁଥିଲେ?
ଆପଣ ବର୍ଷକ କଥା କାହିଁ କହୁଛନ୍ତି, ଏବେର କଥା କୁହନ୍ତୁ।
ବିଜେପିର କ୍ୟାଣ୍ଡିଡେଟ୍ ହେଇକି ବିଜେଡି ଯାଇଛନ୍ତି ତ?
ଆଜ୍ଞା।
ଆଉ ସିଏ ସେ କଥା କହିବେ ନା କଣ କହିବେ?
ଆଉ ଆପଣ କାହିଁ ହାରୁଛନ୍ତି କୁହନ୍ତୁ।
ନା, ଯେତେବେଳେ 53,000 ଭୋଟ ପାଉଥିଲେ, ହ୍ୟାଲୋ,
ଆପଣ ଚତୁରତାର ସହିତ ଖସନ୍ତୁନି, ଆପଣ କୁହନ୍ତୁ ଆପଣ କାହିଁ ହାରୁଛନ୍ତି।
ମୁଁ ତ ଚତୁର ଲୋକ ମୂଳରୁ, ଆପଣ ଜାଣିଛନ୍ତି, ଆଉ ଏବେ କହିଲେ କଣ?
ଠିକ ଅଛି, ସେ ଚତୁର ଯଦି ରାଜନୀତିରେ ପ୍ରୟୋଗ କରନ୍ତେ ତାହେଲେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ନିର୍ବାଚନ ଜିତନ୍ତା।
ମୁଁ କରିକି ଦେଖେଇ ଦେଇଛି ଧାମନଗରରେ।
ନାଇଁ, ଧାମନଗରରେ ଆପଣ କଲେ କ'ଣ ହବ?
ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ମୁଁ ଲିମିଟେଡ ଭାଇ।
ସରକାର ଗଠନ କରିବାକୁ ହେଲେ ଭଦ୍ରକ ସାରା ଜିତିବାକୁ ପଡ଼ିବ, ସାରା ରାଜ୍ୟ ଜିତିବାକୁ ପଡ଼ିବ ଆପଣଙ୍କୁ।
ଶୁଣନ୍ତୁ, ନା, ସାରା ରାଜ୍ୟ, ସାରା ଭଦ୍ରକ ତ ଜିତିବୁ, ଆମକୁ ଦାୟିତ୍ୱ ଦିଆହେଲା, ଆମେ ଜିତିବୁ। ହଁ, ଏବେ ଦାୟିତ୍ୱ ଦିଆହେଲା, କହିଲେ ଧାମନଗର ଲଢ଼, ଲଢ଼ିଲୁ।
ନାଇଁ, ଲଢ଼ିଲେ ଯେ, ଆପଣ କାହିଁକି ବାଲେଶ୍ୱର ବା ଉପନିର୍ବାଚନ ଗୁଡ଼ିକରେ ହାରୁଛନ୍ତି କୁହନ୍ତୁ।
ଶୁଣନ୍ତୁ, ଏଥିରେ ଦୁଇଟି ଫ୍ୟାକ୍ଟର ମେଜର କାମ କରୁଛି।
ଆଜ୍ଞା।
ଗୋଟେ ହଉଛି ଅନସିନ୍ ଫ୍ୟାକ୍ଟର, ହଉଛି ଆଡମିନିଷ୍ଟ୍ରେସନ। ଆଡମିନିଷ୍ଟ୍ରେସନର ପୋଲିସ ମାନେ ଚିରୁକୁଟି ବାଟୁଛି, ଶଙ୍ଖଚିହ୍ନ ଅଛି।
ପ୍ରତ୍ୟେକ ନିର୍ବାଚନରେ ପ୍ରତ୍ୟେକ ନିର୍ବାଚନରେ।
ଏବଂ ଆପଣ ମିଡିଆରେ ଦେଖିଥିବେ। ଆଜ୍ଞା, ଏଇ ନିର୍ବାଚନଟା କହୁଛି, ଅନ୍ୟ ନିର୍ବାଚନରେ ସେଇ କଥା ବି ହବ।
ପ୍ରତ୍ୟେକ ନିର୍ବାଚନରେ।
ପ୍ରଶାସନର ଅଦୃଶ୍ୟ ଶକ୍ତି ଏବଂ କଂଗ୍ରେସ ତାର ଯୋଉ ଭୋଟଟା ରଖିବା କଥା, ଧର ବାଲେଶ୍ୱରରେ ସେମାନେ 19,000 ଭୋଟ ପାଇଥିଲେ, ଏବେ 3,000 ଟପୁନାହାନ୍ତି। ତିର୍ତ୍ତୋଲରେ ସେମାନେ ଯୋଉ ଭୋଟ ପାଇଥିଲେ ତା 10,000 ତଳକୁ ଅଛନ୍ତି।
ସେଇ ଭୋଟଟା ବିଜୁ ଜନତା ଦଳକୁ ପଳାଉଛି।
ତେଣୁ ସେ ଭୋଟ ଗଲା କୁଆଡେ?
ସେ ଭୋଟ ବିଜୁ ଜନତା ଦଳ ଆଡ଼କୁ ଯାଉଛି।
ଯାଉଛି।
ଆପଣ କାହିଁକି ଆଣିପାରୁନାହାନ୍ତି?
ସେଠି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଅଛି ବା ଦେବା ପାଇଁ ବିଜୁ ଜନତା ଦଳକୁ।
ଓ ତାଙ୍କର ଦୁର୍ବଳତା ବିଜେଡି ପ୍ରତି।
ବିଜେପିକୁ ଦିଅନ୍ତି। ହଁ, ନା, ଦୁର୍ବଳତା ନୁହେଁ, ତାଙ୍କ ନିଜ ଦୁର୍ବଳତାକୁ ସେମାନେ ଶୋ କରୁଛନ୍ତି।
ଆଉ ଆଚ୍ଛା,
ଅନ୍ୟର କାହାର ଦୁର୍ବଳତା ନୁହେଁ, ତାଙ୍କ ନିଜ ଦୁର୍ବଳତା।
ଆପଣ କାହିଁକି ସେ ଭୋଟକୁ ଆଣିବାକୁ ଚାହୁଁନାହାନ୍ତି କେବେ? ପଞ୍ଚାୟତ ନିର୍ବାଚନରେ ତ ନେଇ ଆସିଥିଲେ ବୋଲି ଆପଣ ଭାରି ଖୁସି ଥିଲେ।
ଦେଖନ୍ତୁ, ନିର୍ବାଚନ ଗୋଟେ ବିଭିନ୍ନ ଫ୍ୟାକ୍ଟର ଉପରେ ନିର୍ଭର କରେ ଏବଂ ତାର ସଫଳତା।
ପୁଣି ବୁଲେଇ ବଙ୍କେଇ କହିଲେ ଆପଣ। ମତେ କୁହନ୍ତୁ ଯେ ଜିତିବାର ଫର୍ମୁଲା କ'ଣ?
ମତେ କହିବାକୁ ନଦେବେ ମୁଁ କହିବିନି ଆଉ କଣ?
ଜିତିବାର ଫର୍ମୁଲା କ'ଣ ତା ଆପଣ ଶିଖିନାହାନ୍ତି।
ଶିଖିନାହାନ୍ତି।
ଶିଖିଥିଲେ ଆଜି ଏଇଭଳି ରେଜଲ୍ଟ ଆସନ୍ତା ଆପଣଙ୍କର?
ଭବାନୀ ବାବୁ, ଆପଣଙ୍କ ଜିଲ୍ଲାରୁ ଦୁଇଟି ବିଜେପି ଜିତିଛି।
ହଁ, ନାଇଁ, ଠିକ, ମୁଁ ସ୍ୱୀକାର ବି କରୁଛି।
କଣ କୋଉ ଫର୍ମୁଲାରେ ଆପଣ ନିଜେ କୁହନ୍ତୁ, କୋଉ ଫର୍ମୁଲାରେ ଜିତିଲେ କହୁନାହାନ୍ତି ଆପଣ
ହଁ,
ଚାଲ, ସେ ତ ସେଠି ପରାଜୟଟାକୁ ବି ଏନ୍ଜୟ କରୁଛନ୍ତି, ସେଟା ହଉଛି ବଡ଼ କଥା।
ନିଜ ଜିଲ୍ଲା କଥା କୁହନ୍ତୁ।
ମାନେ ଏତେ କଷ୍ଟ ଭିତରେ ବି ହଁ ହସିବା ଶିଖିଛନ୍ତି।
से आप इतना जो मुस्कुरा रहे हैं, क्या गम है जिसको छुपा रहे हैं? दुख तो आप।
ଆମେ ଇଏ ବାଇ ଇଲେକ୍ସନ ରେଜଲ୍ଟକୁ ଆଦୌ ଖାତିର କରୁନୁ।
ଆଚ୍ଛା,
We don't care that result.
ଏଇ ହେଉଛି ଆପଣଙ୍କ ଭିତରେ ଆଉ ବିଜୁ ଜନତା ଦଳ ଭିତରେ ଫରକ ଏବଂ ପାର୍ଥକ୍ୟ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଆପଣଙ୍କ ଭଳିଆ ଯଦି ଜଣେ ଚତୁର ରାଜନେତା, ଅଭିଜ୍ଞ ରାଜନେତା, ବିଚକ୍ଷଣ ପ୍ରତିଭା, ସାହିତ୍ୟିକ, ଏତେ ବଡ଼ ଗୁଣୀ ଜ୍ଞାନୀ ଲୋକ କହିବେ ହାରିଲା ପରେ ଯେ ଆମେ ଏଇଟାକୁ ହାଲକା ଭାବେ ନେଇଗଲୁ ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ ଉପନିର୍ବାଚନକୁ ସେତିକି ସିରିୟସଲି ନେଉଛି, ସେଇଥିପାଇଁ ଆପଣଙ୍କ ଠାରୁ ସେ ଆଗରେ।
ମୋ କଥା ନାଇଁ, ସେଟା ଆପଣ ବ୍ୟକ୍ତିଗତ ମତାମତ ହେଇପାରେ, ମୁଁ ସେଟା ଗ୍ରହଣ କରିବି।
ମୋର ବ୍ୟକ୍ତିଗତ କି ମତ ଏଟା? ଇଏ ତ ସନ୍ଦେଶ କହୁଛି ନିର୍ବାଚନର।
ନାଇଁ, ଶୁଣନ୍ତୁ, ଧର ବିଜେପୁରର କଂଗ୍ରେସର ତିନିଥର ବିଧାୟକ ପ୍ରାର୍ଥୀ ଯଦି ବିଜେଡିର ପ୍ରାର୍ଥୀ ହେଇଯାଏ,
ତାମାନେ ଆପଣ ଆଉ ଜିତି ପାରିବେନି, କାରଣ କଂଗ୍ରେସର ଭୋଟ ତ ସବୁବେଳେ ସିଫ୍ଟ ହବ।
ନା, ଜିତି ଆମେ ନ ଜିତୁ, ମୋର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହଉ।
ହଁ, ଓ ଆପଣଙ୍କ ରାଜ୍ୟରେ ଲୋଭ ନାହିଁ, ଆପଣଙ୍କ ରାଜ୍ୟରେ ଲୋଭ ନାହିଁ, ବିଜେଡି ହେଲେ ଚଳିଯିବ। କାରଣ ଜୀବନ ପ୍ରଦୀପ ଦାସ ତ ସେଇଥିପାଇଁ କହୁଥିଲେ ଯେ ଆପଣଙ୍କର ଭଲ ସମ୍ପର୍କ, ଭାଇ ଭାଇ ଆପଣ, ବିଜେଡି ବିଜେପି ଏକ।
ଭବାନୀ ବାବୁ, ଆପଣଙ୍କ ଷ୍ଟୁଡିଓ ଉପରେ ଏତେ ସରକାରୀ ତରଫରୁ ଯନ୍ତ୍ରଣା ଦିଆହଉଛି, ଆପଣଙ୍କ ଷ୍ଟୁଡିଓ ଛାଡ଼ିଦେବି?
ନା, ସିଏ ଏକ ଭିନ୍ନ ପ୍ରସଙ୍ଗ।
ଅଲଗା କଥା ନୁହେଁ। ଏଷ୍ଟାବ୍ଲିଶମେଣ୍ଟ ଉପରେ ଯେତେବେଳେ ଯୋଉ ସେମିତି ଆକ୍ରମଣ ହେଲେ ଯେ ଏଷ୍ଟାବ୍ଲିଶମେଣ୍ଟ କୋଲାପ୍ସ କରିଯିବ, ସେଟା ଭାବିବା।
ହଁ,
ଏଇ ବିହାର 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 କହୁଥିଲେ, ବିହାର କଣ ହେଲା, ମଧ୍ୟପ୍ରଦେଶର କଣ ହଉଛି, ଉତ୍ତରପ୍ରଦେଶର କଣ ହଉଛି, ଆପଣ ଦେଖନ୍ତୁ ଚାରିଆଡେ।
ଓକେ ଓକେ, ଓଡ଼ିଶାରେ କାହିଁକି ହେଇପାରୁନି ସେଇଟା ତ ପ୍ରଶ୍ନ।
ନାଇଁ, ମୋ କଥା ଶୁଣନ୍ତୁ, ଓଡ଼ିଶାରେ ହବା ବେଳେ ହବ ନିଶ୍ଚିତ, ଆପଣ ଅପେକ୍ଷା କରନ୍ତୁ। ଆପଣ ଦିନେ ଷ୍ଟୁଡିଓରେ କହିବେ କେମିତି ଜିତିଲେ, କୋଉ ଫର୍ମୁଲା ଆପଣ କାମ କଲା, ଆପଣ ଦିନେ ପଚାରିବେ।
ଆଚ୍ଛା, ହଁ, ଠିକ ଅଛି, ସେ ସମୟକୁ ଅପେକ୍ଷା କରିବୁ ଆମେ ନିଶ୍ଚିତ ଭାବରେ। ଆପଣଙ୍କର ବହୁତ ଧୈର୍ଯ୍ୟ, ମୁଁ ଧୈର୍ଯ୍ୟକୁ ମାନୁଛି ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ରାଜନୀତି କରିବାକୁ ହେଲେ ବୋଧହୁଏ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼େ।
ବହୁତ 20 ବର୍ଷ ଆଜ୍ଞା।
ଶ୍ରୀଯୁକ୍ତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ। ସପ୍ତଗିରି ଉଲାକା, ଆପଣ ଆଉ କେତେ ବର୍ଷ ନେବେ? 21 ବର୍ଷ ପଳେଇଲା,
ଆଉ 3 ବର୍ଷ।
ଆହୁରି 3 ବର୍ଷ, ଆହୁରି ଧୈର୍ଯ୍ୟ ଅଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏ ବାଇ ଇଲେକ୍ସନ ଯାହା ହେଲା, ଏଇଟା ତ ମୁଁ ନିଜେ କହୁଛି, ଫଳାଫଳ ଆମେ ଜିତିବାର ଆଶା ନଥିଲା। ହେଲେ ବି ଆମେ ଚାହୁଁଥିଲୁ କି ବାଲେଶ୍ୱରରେ ଗୋଟେ 10-15 ହଜାର ଭୋଟ ମିଳୁ, ତିର୍ତ୍ତୋଲରେ 25ରୁ 30 ହଜାର, ସେ ପାଉନୁ ଆମେ।
ଆଚ୍ଛା ଆଚ୍ଛା,
ତିର୍ତ୍ତୋଲରେ ଫିର ବି ଠିକ ଅଛି, ବାଲେଶ୍ୱରରେ 3500 ଭୋଟ, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆମେ ଏଇଟା ତର୍ଜମା କରିବୁ।
ନିଶ୍ଚିତ ଉଲ୍ଲାକା, ଆପଣ ପୁରା ସିଓର, ମାନେ ଗ୍ୟାରେଣ୍ଟି ସହିତ କହିପାରିବେ 3 ବର୍ଷ ପରେ ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳିବ ବୋଲି?
ପିପିଲି ଇଲେକ୍ସନ ଦେଖନ୍ତୁ ଆପଣ, ଏବେ ତ ପିପିଲି ଇଲେକ୍ସନ ଆସିବ, ସେଇଠି ଗୋଟେ ଅଲଗା ଚିତ୍ର ମିଳିବ ଆପଣଙ୍କୁ। ଦେଖନ୍ତୁ, ଆମେ ଗୋଟେ ରଣନୀତି କରିଛୁ ଯୋଉଟା କି ଏବେ ସକ୍ସେସଫୁଲ ହେଲା ନାହିଁ, ଯୋଉଟା କି ଆମେ ତର୍ଜମା କରିବୁ। ଲାଷ୍ଟ ଇଲେକ୍ସନରେ ଆମେ ବିଜେପୁର ପାଟକୁରା ଯୋଉ ହେଲା, କିଏ ଦାୟୀ ନଥିଲେ। ଏ ଇଲେକ୍ସନରେ ଯୋଉ ଆମେ ଫଳାଫଳି ପାଇଲୁ, ଲୋକ ଦାୟୀ ହେବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହବ।
ୟା ପରେ ଗୋଟେ ସମୀକ୍ଷା ବୈଠକ ବସିବ କି? ଦାୟିତ୍ୱ କିଏ ନେବ, ଆକାଉଣ୍ଟେବିଲିଟି ଫିକ୍ସ କରାଯିବ କି, ରେସ୍ପନ୍ସିବିଲିଟି ଫିକ୍ସ କରାଯିବ କି ଶୀତ ଉଲାକା?
ନିଶ୍ଚିତ ଭାବରେ ଆକାଉଣ୍ଟେବିଲିଟି ଫିକ୍ସ ହବ। ଯୋଉମାନେ ଦାୟିତ୍ୱରେ ଅଛନ୍ତି ବାଲେଶ୍ୱର
ଆକାଉଣ୍ଟେବିଲିଟି ଫିକ୍ସ ହେବ। ପିପିଲି ଉପନିର୍ବାଚନ ଆସିବ, ଶୀଘ୍ର କରନ୍ତୁ, ନହେଲେ ପୁଣି ପିପିଲିରେ ବି ସମାନ ଅବସ୍ଥା ଦେଖିବାକୁ ମିଳିପାରେ।